ସୁନାରେ ତିଆରି ଶାଢ଼ୀ ପିନ୍ଧିଲେ ରଶ୍ମିକା। ଗ୍ରାଣ୍ଡ ରିସେପସନ ପାର୍ଟିରେ ରୟାଲ ଲୁକ୍। ଚର୍ଚ୍ଚାରେ ରଶ୍ମିକାଙ୍କ ଲାଲ ଶାଢ଼ୀ। ସାଉଥ୍ ଷ୍ଟାର ରଶ୍ମିକା ମନ୍ଦନା ଓ ବିଜୟ ଦେବରକୋଣ୍ଡାଙ୍କ ରାଜକୀୟ ବିବାହ ପରଠୁ କେତେବେଳେ ଦୁହିଁଙ୍କର ଗହଣାକୁ ନେଇ ତ ପୁଣି କେତେବେଳେ ମିଠା ଭାରକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା। ଆଉ ଏବେ ହାଇଦ୍ରାବାଦରେ ଦୁହିଁଙ୍କର ଭବ୍ୟ ରିସେପସନ ପାର୍ଟି ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଦୁହେଁ ପିନ୍ଧିଥିବା ପୋଷାକ। ରିସେପସନରେ ସୁନା, ରୂପା, ମୋତିରେ ତିଆରି ପୋଷାକ ପିନ୍ଧିଛନ୍ତି ଏହି ନବଦମ୍ପତି, ଯାହାକୁ ଦେଖି ଫ୍ୟାନ୍ସଙ୍କ ଆଖି ଲାଖିଯାଉଛି। ମାର୍ଚ୍ଚ 4ରେ ରଶ୍ମିକା ସ୍ୱାମୀ ବିଜୟ ଦେବରକୋଣ୍ଡାଙ୍କ ସହ ହାଇଦ୍ରାବାଦରେ ଗ୍ରାଣ୍ଡ ରିସେପସନ ପାର୍ଟି ଦେଇଛନ୍ତି। ରିସେପସନରେ ଅଭିନେତ୍ରୀ ଲାଲ ଶାଢ଼ୀ ସହ ପାରମ୍ପରିକ ସୁନା ଗହଣାରେ ପୁରା ମହାରାଣୀ ଲାଗୁଥିଲେ। ଯାହା ଜଣାପଡ଼ିଛି, ବିଜୟ ଓ ରଶ୍ମିକା ନିଜ ରିସେପସନରେ ZbyMK ବ୍ରାଣ୍ଡର ଡିଜାଇନର ଆଉଟଫିଟ୍ ପିନ୍ଧିଥିଲେ। ଏହି ବ୍ରାଣ୍ଡ ନିଜର ଚମତ୍କାର କାରିଗରୀ ଓ ଐତିହାସିକ ମହତ୍ତ୍ୱ ପାଇଁ ଜଣାଯାଏ। ରଶ୍ମିକା ଯେଉଁ ଲାଲ ଶାଢ଼ୀ ଓ ବିଜୟ ଯେଉଁ କୁର୍ତ୍ତା ପିନ୍ଧିଥିଲେ, ତାକୁ ZbyMKର ଜଣାଶୁଣା ଡିଜାଇନର ମୋନିକା ଶାହ ତିଆରି କରିଥିଲେ। ସମ୍ପୂର୍ଣ୍ଣ ଶୁଦ୍ଧ ସୁନା, ରୂପା ଓ ମୋତିରେ ଏହି ଶାଢ଼ୀ ଓ କୁର୍ତ୍ତା ଡିଜାଇନ୍ କରାଯାଇଥିଲା। ମହୀଶୂର ସିଲ୍କରେ ଲାଲ, କଳା ଓ ସୁନେଲି ରଙ୍ଗକୁ ମିଶାଇ ରଶ୍ମିକାଙ୍କ ଶାଢ଼ୀ ଡିଜାଇନ୍ ହୋଇଥିଲା। ସୁନା ଲେୟାର ଥିବା ରୂପା ସୂତାରେ ଶାଢ଼ୀଟିକୁ ବୁଣାଯାଇଥିଲା, ଯାହାକି ପାର୍ଟିରେ ରଶ୍ମିକାଙ୍କୁ ରୟାଲ ଲୁକ୍ ଦେଇଥିଲା। କର୍ଣ୍ଣାଟକର ଶକ୍ତି ଓ ସଂପ୍ରଭୁତାର ପ୍ରତୀକ ରୂପେ ତାଙ୍କ ବ୍ଲାଉଜ ଉପରେ ଭଗବାନ ବିଷ୍ଣୁଙ୍କ ଅବତାର ଡିଜାଇନ୍ ହୋଇଥିଲା। ରଶ୍ମିକାଙ୍କ ସମ୍ପୂର୍ଣ୍ଣ ଆଉଟଫିଟ୍ କର୍ଣ୍ଣାଟକର କଳା ସଂସ୍କୃତି ପ୍ରତି ଗଭୀର ସମ୍ମାନ ଥିଲା। ଏହାର ଲାଲ ରଙ୍ଗ ଶୁଭ, କଳା ରଙ୍ଗ ସୁରକ୍ଷା ଓ ସୁନେଲି ଲିଗାସିକୁ ଦର୍ଶାଉଥିଲା। ସେହିପରି ବିଜୟ ଦେବରକୋଣ୍ଡା ପାରମ୍ପରିକ ଦକ୍ଷିଣ ଭାରତୀୟ ପୋଷାକରେ ନଜର ଆସିଥିଲେ। ଆଇଭରି ରେଶମ କୁର୍ତ୍ତା ସହ ଧୋତି ପିନ୍ଧିଥିଲେ। ଆଇଭରି ରଙ୍ଗ ଏକ ନୂଆ ଆରମ୍ଭ ଓ ପବିତ୍ରତାର ପ୍ରତୀକ ଭାବେ ଦେଖାଯାଏ। ତାଙ୍କ ଅଙ୍ଗବସ୍ତ୍ରରେ ଶୁଦ୍ଧ ସୁନା ରୂପା ତାରରେ ଗଜକେଶରୀ ଡିଜାଇନ୍ ହୋଇଥିଲା, ଯାହା ବୀରତା ଓ ଐଶ୍ୱର୍ଯ୍ୟକୁ ଦର୍ଶାଏ। ଦୁହିଁଙ୍କ ରିସେପସନ୍ ପାର୍ଟିରେ ବଲିଉଡ୍ ଓ ସାଉଥ୍ର ବଡ଼ ବଡ଼ ସେଲିବ୍ରିଟିଙ୍କଠୁ ନେଇ ରାଜନେତାମାନେ ଯୋଗ ଦେଇଥିଲେ। Bureau report, OTV.